ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବସୁଦେବସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ। ଆଜିକାର ଏହି ଅଧ୍ୟାୟର ପ୍ରାରମ୍ଭରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ପାଣ୍ଡବମାନଙ୍କର ସୁସଜ୍ଜିତ ସେନାକୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଦେଖାଇ ତାଙ୍କ ସୈନ୍ୟ ମଧ୍ୟରେ ଥିବା ପ୍ରମୁଖ ପ୍ରମୁଖ ଯୋଦ୍ଧାମାନଙ୍କ ବିଷୟରେ ଜଣାଇ ଦେଇ ସାରିବା ପରେ ଦୁର୍ଯ୍ୟୋଧନ ନିଜ ସେନା ମଧ୍ୟରେ ଥିବା ପ୍ରଧାନ ସେନାପତିମାନଙ୍କ ବିଷୟରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଜଣାଉଅଛନ୍ତି। ଅସ୍ମାକಂ ତୁ ବିଶିଷ୍ଟା ଯେ ତାନ୍ନିବୋଧ ଦ୍ୱିଜୋତ୍ତମ, ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥಂ ତାନ୍ ବ୍ରବୀମି ତେ। ଏଠାରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ଦ୍ୱିଜୋତ୍ତମ ବୋଲି ସମ୍ବୋଧନ କରିଅଛନ୍ତି, ହେ ବ୍ରାହ୍ମଣ ଶ୍ରେଷ୍ଠ। ଅର୍ଥାତ୍ ଦ୍ରୋଣାଚାର୍ଯ୍ୟଙ୍କୁ ଏହା କହି ସେ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ଏମାନେ ସମସ୍ତେ ଯେତେ ବଡ଼ ବୀର ହେଲେ ମଧ୍ୟ ତୁମେ ହେଉଛ ଆମ ସମସ୍ତ ଯୋଦ୍ଧାମାନଙ୍କର ଗୁରୁ, ଶାସ୍ତ୍ର ତଥା ଶସ୍ତ୍ର ନିପୁଣ, ତୁମେ ଆଚାର୍ଯ୍ୟ, ତୁମେ ଶ୍ରେଷ୍ଠ। ତଥାପି ହେ ଆଚାର୍ଯ୍ୟ, ପାଣ୍ଡବ ସୈନ୍ୟଙ୍କ ମଧ୍ୟରେ ଥିବା ଶୂରବୀର ଯୋଦ୍ଧାମାନଙ୍କ ବିଷୟରେ ଜାଣିଲ। ଏବେ ମୋ ସୈନ୍ୟ ମଧ୍ୟରେ ଥିବା ଯେଉଁ ବିଶିଷ୍ଟ ପରାକ୍ରମୀ, ଶସ୍ତ୍ର ବିଦ୍ୟା ନିପୁଣ ତେଜସ୍ୱୀ ବୀରମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଜାଣି ରଖ। ସେମାନଙ୍କ ବିଷୟରେ ସବିଶେଷ ଭାବରେ ମୁଁ କହୁଅଛି। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ ନାନାଶସ୍ତ୍ର ପ୍ରହାରିଣଃ ସର୍ବେ ଯୁଦ୍ଧ ବିଶାରଦାଃ। ହେ ଗୁରୁ ଦ୍ରୋଣାଚାର୍ଯ୍ୟ, ଆପଣ ନିଜେ ପିତାମହ ଭୀଷ୍ମ, କର୍ଣ୍ଣ, ଯୁଦ୍ଧଜୟୀ କୃପାଚାର୍ଯ୍ୟ, ସେହିପରି ଯୁବକମାନଙ୍କ ମଧ୍ୟରେ ଅଶ୍ୱତ୍ଥାମା, ବିକର୍ଣ୍ଣ, ସୋମଦତ୍ତଙ୍କର ପୁତ୍ର ଭୂରିଶ୍ରବା ଇତ୍ୟାଦି। ଏ ସମସ୍ତଙ୍କ ବ୍ୟତୀତ ଯେଉଁମାନଙ୍କର ମୁଁ ନାମୋଲ୍ଲେଖ କରିନାହିଁ, ସେଇଭଳି ଅନେକ ଯୁଦ୍ଧ ବିଶାରଦ ଶୂରବୀରମାନେ ନାନା ପ୍ରକାରର ଶସ୍ତ୍ରାସ୍ତ୍ରରେ ସୁସଜ୍ଜିତ ହୋଇ ମୋ ପାଇଁ ନିଜର ସ୍ତ୍ରୀ, ପୁତ୍ର, ଧନ ସମ୍ପତ୍ତି ସବୁକୁ ତ୍ୟାଗ କରି ଏହି ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଅଛନ୍ତି। ସେମାନେ ସମସ୍ତେ ମୋ ପାଇଁ ନିଜର ଜୀବନକୁ ମଧ୍ୟ ସମର୍ପିତ କରିଦେବା ପାଇଁ ପ୍ରସ୍ତୁତ ରହିଅଛନ୍ତି। ଏବେ ଆସନ୍ତୁ, ଦୁର୍ଯ୍ୟୋଧନ କୌରବମାନଙ୍କ ପକ୍ଷରୁ ଯୁଦ୍ଧ କରିବା ପାଇଁ ଯେଉଁ ପ୍ରତିଷ୍ଠିତ ମହାନ ବୀରମାନେ ଆଗେଇ ଆସିଛନ୍ତି, ସେମାନଙ୍କୁ ଟିକେ ଚିହ୍ନିବା। ବିଶିଷ୍ଟ ବୀରମାନଙ୍କ ମଧ୍ୟରେ ଦୁର୍ଯ୍ୟୋଧନ ପ୍ରଥମେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ନାମ କହିଅଛନ୍ତି। ପ୍ରମୁଖ ବୀରମାନଙ୍କ ମଧ୍ୟରେ ପ୍ରମୁଖ ଭାବରେ ପ୍ରଥମେ ତାଙ୍କର ନାମ କହି ଆଚାର୍ଯ୍ୟଙ୍କୁ ସେ ଖୁସି କରିବା ପାଇଁ ଚାହିଁଛନ୍ତି। ବାସ୍ତବରେ ମହର୍ଷି ଭରଦ୍ୱାଜଙ୍କର ପୁତ୍ର ଆଚାର୍ଯ୍ୟ ଦ୍ରୋଣ ଭଗବାନ ପରଶୁରାମ ଏବଂ ମହର୍ଷି ଅଗ୍ନିବେଶ୍ୟଙ୍କର ଶିଷ୍ୟ ଥିଲେ। ଏହି ଦୁଇ ଜଣଙ୍କ ଠାରୁ ଅନେକ ପ୍ରକାରର ଦିବ୍ୟ ଶସ୍ତ୍ରାସ୍ତ୍ର ସେ ହାସଲ କରିଥିଲେ। ସେ ଥିଲେ ବେଦାଦି ଶାସ୍ତ୍ରର ଜ୍ଞାତା, ମହାନ ତପସ୍ୱୀ, ଶସ୍ତ୍ରଶାସ୍ତ୍ର ନିପୁଣ, ଯୁଦ୍ଧ କଳାରେ ପାରଦର୍ଶୀ, ଅତିରଥୀ, ପରାକ୍ରମଶାଳୀ ବୀର। ସେ ହେଉଛନ୍ତି କୌରବ ପାଣ୍ଡବ ଆଦିଙ୍କର ଶସ୍ତ୍ରାସ୍ତ୍ର ଶିକ୍ଷାଗୁରୁ। ଆଚାର୍ଯ୍ୟ ଦ୍ରୋଣଙ୍କ ପରେ ସେ ପିତାମହ ଭୀଷ୍ମଙ୍କ ନାମ କହିଅଛନ୍ତି। ମହାରାଜ ଶାନ୍ତନୁଙ୍କ ଆତ୍ମଜ ଗଙ୍ଗାପୁତ୍ର ଭୀଷ୍ମ ହେଉଛନ୍ତି କୌରବ ଓ ପାଣ୍ଡବମାନଙ୍କର ପିତାମହ। ଦେବବ୍ରତ ହେଉଛି ତାଙ୍କର ନାମ। କିନ୍ତୁ ସତ୍ୟବତୀଙ୍କ ସହିତ ନିଜର ପିତା ଶାନ୍ତନୁ ମହାରାଜଙ୍କ ବିବାହ କରାଇବାକୁ ଯାଇ ବିବାହ ନ କରି ଆଜୀବନ ବ୍ରହ୍ମଚାରୀ ରହିବା ଏବଂ କେବେ ହେଲେ ରାଜା ନ ହେବା ପାଇଁ ସେ ଯେଉଁ କଠୋର ପ୍ରତିଜ୍ଞା କଲେ, ତା ପରଠାରୁ ଏହି ଭୀଷଣ ପ୍ରତିଜ୍ଞା ପାଇଁ ସେ ଭୀଷ୍ମ ରୂପରେ ବିଖ୍ୟାତ ହେଲେ। ସେ ଜଣେ ତେଜସ୍ୱୀ ବୀର, ଶସ୍ତ୍ରଶାସ୍ତ୍ର ନିପୁଣ, ମହାନ ଜ୍ଞାନୀ ତଥା ଦୃଢ଼ ନିଶ୍ଚୟ ମହାପୁରୁଷ ଥିଲେ। ମହାଭାରତ ଯୁଦ୍ଧରେ 10 ଦିନ ପର୍ଯ୍ୟନ୍ତ କୌରବ ସେନାର ପ୍ରଧାନ ସେନାପତି ଭାବରେ ପାଣ୍ଡବ ସୈନ୍ୟଙ୍କ ସହ ଘୋର ସଂଗ୍ରାମ କରିଥିଲେ। ଶେଷରେ ଯୁଦ୍ଧର ଦଶମ ଦିବସରେ ଅର୍ଜୁନ ବାଣରେ ଶରଶଯ୍ୟାରେ ପଡ଼ିଥିଲେ। ଇଚ୍ଛା ମୃତ୍ୟୁର ବର ତାଙ୍କୁ ପିତା ଶାନ୍ତନୁଙ୍କ ଠାରୁ ପ୍ରାପ୍ତ ହୋଇଥିଲା। ତେଣୁ ତାଙ୍କର ଇଚ୍ଛା ଅନୁସାରେ ସୂର୍ଯ୍ୟଙ୍କ ଉତ୍ତରାୟଣ ଆରମ୍ଭ ହେବା ପରେ ସେ ଶରୀର ତ୍ୟାଗ କରିଥିଲେ। ପରବର୍ତ୍ତୀ ମହାବୀର ହେଉଛନ୍ତି କର୍ଣ୍ଣ। ଦୁର୍ଯ୍ୟୋଧନ ତାଙ୍କ ସୈନ୍ୟରେ ଥିବା ବିଶିଷ୍ଟ ଯୋଦ୍ଧାମାନଙ୍କ ମଧ୍ୟରେ ଏହାଙ୍କର ନାମ ସମ୍ମାନର ସହିତ ନେଇଥିଲେ। ସୂର୍ଯ୍ୟଙ୍କ ପ୍ରଭାବରୁ କୁମାରୀ କୁନ୍ତୀଙ୍କ ଠାରୁ ଜନ୍ମ ହୋଇଥିଲେ କର୍ଣ୍ଣ। ତାଙ୍କୁ ନଦୀରେ ଭସାଇ ଦିଆଯାଇଥିଲା। ହସ୍ତିନାପୁରର ଜଣେ ସୁତ ଅଧିରଥ ତାଙ୍କୁ ପାଇ ତାର ଲାଳନ ପାଳନ କରିଥିଲେ। କବଚ କୁଣ୍ଡଳ ସହିତ ତାଙ୍କର ଜନ୍ମ ହୋଇଥିବା କାରଣରୁ ଅଧିରଥ ତାଙ୍କର ନାମ ରଖିଥିଲେ ବସୁସେନ। କର୍ଣ୍ଣ ଭଗବାନ ପରଶୁରାମଙ୍କ ଠାରୁ ଯୁଦ୍ଧ ବିଦ୍ୟା ଶିକ୍ଷା କରିଥିଲେ। ସେ ଜଣେ ମହାନ ଯୋଦ୍ଧା, ତତ୍ ସହିତ ବଡ଼ ଦାନୀ ମଧ୍ୟ ଥିଲେ। ତେଣୁ ଦାନବୀର କର୍ଣ୍ଣ ଭାବରେ ସେ ବିଖ୍ୟାତ। ତାଙ୍କର ବୀରତା ପରାକ୍ରମକୁ ଦେଖି ଦୁର୍ଯ୍ୟୋଧନ ତାଙ୍କୁ ଅଙ୍ଗରାଜର ରାଜା କରିଦେଇଥିଲେ। ଦୁର୍ଯ୍ୟୋଧନ ସହିତ ବନ୍ଧୁତା ରକ୍ଷା କରି ମହାଭାରତ ଯୁଦ୍ଧରେ ସେ ଦୁର୍ଯ୍ୟୋଧନ ପକ୍ଷରେ ଯୁଦ୍ଧ କରିଥିଲେ। ଏହି ଯୁଦ୍ଧରେ ଦ୍ରୋଣାଚାର୍ଯ୍ୟଙ୍କ ପରେ 2 ଦିନ ପାଇଁ ସେ କୌରବ ପକ୍ଷର ପ୍ରଧାନ ସେନାପତି ଭାବରେ ଯୁଦ୍ଧ କରିଥିଲେ ଏବଂ ଅର୍ଜୁନ ଶରରେ ବୀରଗତିକୁ ପ୍ରାପ୍ତ କରିଥିଲେ। କୃପାଚାର୍ଯ୍ୟ ହେଉଛନ୍ତି ମହର୍ଷି ଭରଦ୍ୱାଜଙ୍କର ପୁତ୍ର। ତାଙ୍କର ଭଉଣୀ ହେଉଛନ୍ତି କୃପି। ମହାରାଜ ଶାନ୍ତନୁ କୃପା କରି ଏହି ଭାଇ ଭଉଣୀ ଦୁଇ ଜଣଙ୍କୁ ପାଳିଥିଲେ ବୋଲି ଏମାନଙ୍କର ନାମ କୃପ ଏବଂ କୃପି। ଦ୍ରୋଣାଚାର୍ଯ୍ୟଙ୍କ ପୂର୍ବରୁ ସେ କୌରବ, ପାଣ୍ଡବ ଏବଂ ଯାଦବମାନଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେଉଥିଲେ। ସେ ଥିଲେ ଜଣେ ଶସ୍ତ୍ରଶାସ୍ତ୍ରର ଜ୍ଞାତା, ସଦାଚାରୀ, ସଦ୍ଗୁଣ ସମ୍ପନ୍ନ ବ୍ୟକ୍ତି। ତାଙ୍କର ଭଉଣୀ କୃପିଙ୍କୁ ବିବାହ କରିଥିବାରୁ ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ତାଙ୍କର ଭିଣୋଇ। ଆଚାର୍ଯ୍ୟ କୃପ କେବଳ ମହାଭାରତରେ ବୀରଗତିକୁ ପ୍ରାପ୍ତ ନ କରି ବଞ୍ଚି ରହିଥିଲେ ତାହା ନୁହେଁ, ଯେଉଁ ସପ୍ତ ଚିରଞ୍ଜୀବୀ ରହିଅଛନ୍ତି ସେମାନଙ୍କ ମଧ୍ୟରୁ କୃପାଚାର୍ଯ୍ୟ ଜଣେ। ପରୀକ୍ଷିତଙ୍କୁ ମଧ୍ୟ ସେ ଶସ୍ତ୍ରାସ୍ତ୍ର ଶିକ୍ଷା ଦେଇଥିଲେ। ଶତ୍ରୁମାନଙ୍କ ଉପରେ ଜୟଲାଭ କରିବା କଳାରେ ପାରଙ୍ଗମ ଥିବାରୁ ଏଠାରେ ତାହାଙ୍କୁ ସମିତିଞ୍ଜୟ ବୋଲି କୁହାଯାଇଅଛି। ଅଶ୍ୱତ୍ଥାମା ହେଉଛନ୍ତି କୌରବ ପକ୍ଷରେ ଜଣେ ମହାନ ଧନୁର୍ଦ୍ଧର ବୀର। ସେ ହେଉଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଏକମାତ୍ର ପୁତ୍ର ଏବଂ ଶିଷ୍ୟ ମଧ୍ୟ। କାରଣ କୌରବ ଏବଂ ପାଣ୍ଡବମାନଙ୍କ ସହିତ ସେ ମଧ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କଠାରୁ ଶସ୍ତ୍ରାସ୍ତ୍ର ଶିକ୍ଷା ଗ୍ରହଣ କରିଥିଲେ। କୃପାଚାର୍ଯ୍ୟଙ୍କ ଭଳି ସେ ମଧ୍ୟ ମହାଭାରତ ଯୁଦ୍ଧରେ ବୀରଗତିକୁ ପ୍ରାପ୍ତ ନ ହୋଇ ଜୀବିତ ରହିଥିଲେ ଏବଂ ସପ୍ତ ଅମର ମହାପୁରୁଷ, ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ସେ ମଧ୍ୟ ଜଣେ ଚିରଞ୍ଜୀବୀ। ଧୃତରାଷ୍ଟ୍ରଙ୍କର ଶତପୁତ୍ରମାନଙ୍କ ମଧ୍ୟରୁ ବିକର୍ଣ୍ଣ ନାମକ ଜଣେ ପୁତ୍ର ଥିଲେ। ସେ ଥିଲେ ଧର୍ମାତ୍ମା ଏବଂ ବୀର ମହାରଥୀ। ସୋମଦତ୍ତଙ୍କର ପୁତ୍ର ହେଉଛନ୍ତି ଭୂରିଶ୍ରବା। ସୋମଦତ୍ତଙ୍କର ପୁତ୍ର ହୋଇଥିବାରୁ ତାହାଙ୍କୁ ସୋମଦତ୍ତି ବୋଲି କୁହାଯାଉଥିଲା। ସେ ହେଉଛନ୍ତି ରାଜା ଶାନ୍ତନୁଙ୍କ ବଡ଼ ଭାଇ ବାହ୍ଲିକଙ୍କ ପୌତ୍ର। ସେ ଜଣେ ପରାକ୍ରମଶାଳୀ ବୀର ସହିତ ଥିଲେ ଜଣେ ଧର୍ମାତ୍ମା। ଅନେକ ଯଜ୍ଞ ସେ କରାଇଥିବାର ଜଣାଯାଏ। ଏଇଭଳି ଭାବରେ ରାଜା ଦୁର୍ଯ୍ୟୋଧନ ନିଜ ପକ୍ଷର ବିଶିଷ୍ଟ ଧନୁର୍ଦ୍ଧର ମହାରଥୀମାନଙ୍କର ନାମ କହିସାରି ଗୁରୁ ଦ୍ରୋଣଙ୍କୁ କହୁଛନ୍ତି, ହେ ଆଚାର୍ଯ୍ୟ, ମୁଁ ତ ଅଳ୍ପ କିଛି ମାତ୍ର ଯୋଦ୍ଧାମାନଙ୍କର ନାମ ଆପଣଙ୍କୁ କହିଲି, କିନ୍ତୁ ଆହୁରି ଅନେକ ମହାନ ମହାନ ଯୁଦ୍ଧ ବିଶାରଦ ଶୂରବୀରମାନେ ଅନେକ ପ୍ରକାରର ଶସ୍ତ୍ରାସ୍ତ୍ରରେ ସୁସଜ୍ଜିତ ହୋଇ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଅଛନ୍ତି। ସେମାନେ ସମସ୍ତେ ମୋ ପାଇଁ ଯୁଦ୍ଧରେ ଜୀବନ ପର୍ଯ୍ୟନ୍ତ ଦେଇଦେବା ପାଇଁ ପ୍ରସ୍ତୁତ ରହିଅଛନ୍ତି। ମହାଭାରତରେ ଶଲ୍ୟ, ବାହ୍ଲିକ, ଭଗଦତ୍ତ, କୃତବର୍ମା ଏବଂ ଜୟଦ୍ରଥ ଆଦି କୌରବ ପକ୍ଷର ଅନେକ ଯୋଦ୍ଧାମାନଙ୍କର ନାମ ଉଲ୍ଲେଖ ରହିଛି। ଆଜି ପାଇଁ ଏତିକି।